ଜନତା ଦଳର ଆଜିର ପ୍ରେସମିଟ୍କୁ ସମସ୍ତଙ୍କୁ ସ୍ୱାଗତ, ନମସ୍କାର। ବିଗତ 2 ଦିନ ହେଲା ବିଜୁ ଜନତା ଦଳ କ୍ରମାଗତ ଭାବରେ ପ୍ରେସମିଟ୍ କରିକି ଗୋଟାଏ ଜିନିଷ ସ୍ପଷ୍ଟ କରୁଛି, କି ପ୍ରକାର ଭାବରେ ଓଡ଼ିଶା କଂଗ୍ରେସ ଏବଂ ଓଡ଼ିଶାର ଭାରତୀୟ ଜନତା ପାର୍ଟି ତାଙ୍କ ମଧ୍ୟରେ ଏକ ମଧୁଚନ୍ଦ୍ରିକା ରହିଛି ଏବଂ ଓଡ଼ିଶା କଂଗ୍ରେସ ଓଡ଼ିଶା ବିଜେପିର ବି ଟିମ୍। ଆଶ୍ଚର୍ଯ୍ୟର ବିଷୟ ହେଉଛି, ଏବଂ ଗଣମାଧ୍ୟମର ବନ୍ଧୁମାନେ ଯେହେତୁ ଆସିଛନ୍ତି, ମୁଁ ତାଙ୍କ ମାଧ୍ୟମରେ ମଧ୍ୟ କହିବା ପାଇଁ ଚାହୁଁଛି କି ଯେତେବେଳେ ଗୋଟିଏ ମତଟି ଆସେ, ଯେମିତି ଆମେ 2 ଦିନ ହେଲାଣି ଦେଉଛୁ, ଜେନେରାଲି ଦେଖିବାକୁ ମିଳେ କି ଓଡ଼ିଶାର ବିଜେପି ଏବଂ ଓଡ଼ିଶାର କଂଗ୍ରେସ ତାକୁ ଖଣ୍ଡନ କରନ୍ତି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, 2 ଦିନ ଚାଲିଗଲାଣି, ଉଭୟ ଓଡ଼ିଶା କଂଗ୍ରେସ କିମ୍ବା ଓଡ଼ିଶା ବିଜେପି ଏହାକୁ ଖଣ୍ଡନ କରୁନାହାନ୍ତି। ଏଇଥିରୁ ସ୍ପଷ୍ଟ ବାରି ହେଉଛି ଯେ ନୀରବତା ପଛରେ ସତ୍ୟତା ରହିଛି ଏବଂ ଓଡ଼ିଶା କଂଗ୍ରେସ ଓଡ଼ିଶା ବିଜେପିର ବି ଟିମ୍। ଏବଂ ଆଜି କଂଗ୍ରେସର ବରିଷ୍ଠ ନେତା ଶ୍ରୀ ଭକ୍ତଚରଣ ଦାସଙ୍କର ପ୍ରେସମିଟ୍ ମଧ୍ୟ ଏଇ ବି ଟିମ୍ର ଏକ କାର୍ଯ୍ୟକ୍ରମ, ଏ ଟିମ୍ର ପ୍ରଯୋଜନାରେ। ପ୍ରସଙ୍ଗ ଆଗକୁ ନେବା ଆଗରୁ ମୁଁ ଆପଣଙ୍କ ସମ୍ମୁଖରେ ଗୋଟେ ଦସ୍ତାବିଜ ରଖିବା ପାଇଁ ଚାହୁଁଛି। ଭାରି ଆଶ୍ଚର୍ଯ୍ୟ ଏ ଦସ୍ତାବିଜ, ଏବଂ ସ୍କ୍ରିନ୍ରେ ମଧ୍ୟ ମୁଁ ଏଇଟାକୁ ଆପଣଙ୍କ ପାଇଁ ପ୍ଲେ କରୁଛି। ଏଇ ଦସ୍ତାବିଜଟି କ'ଣ? ୟାର ମଧ୍ୟ ହାର୍ଡ଼ କପି ଅଛି, ଏଇଟା ସରିଲା ପରେ ମଧ୍ୟ ଆପଣଙ୍କୁ ମୁଁ ଦେବି। ଏଇ ଦସ୍ତାବିଜକୁ ଯଦି ଆପଣ ଦେଖିବେ, ଇଏ ଏକ ଟ୍ରଷ୍ଟ, ଏକ ସଂଗଠନର ରେଜିଷ୍ଟର୍ଡ ଡିଡ୍ର ଗୋଟିଏ ପେଜ୍। ଏଇ ଯେଉଁ ରେଜିଷ୍ଟର୍ଡ did ଅଛି, ଏଇ ରେଜିଷ୍ଟର୍ଡ ଡିଡ୍ଟା ହେଉଛି କାହାର? ଜଣାପଡ଼ୁଛି ବୋଧେ ଗୋଟିଏ ସଂସ୍ଥା, ସେଇ ସଂସ୍ଥା ଯେଉଁ ସଂସ୍ଥା ମହାଲିଙ୍ଗ କଲେଜ କଳାହାଣ୍ଡିକୁ ପରିଚାଳିତ କରୁଛି, ଯେଉଁ ଟ୍ରଷ୍ଟଟି କଳାହାଣ୍ଡିରେ ଥିବା ମହାଲିଙ୍ଗ କଲେଜକୁ ଚଳାଉଛି। ଏଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେଉଁମାନେ ଫାଉଣ୍ଡର ଟ୍ରଷ୍ଟି ଅଛନ୍ତି, ଯେଉଁମାନେ ପ୍ରଥମ ଥର ଏଇ ଟ୍ରଷ୍ଟଟିକୁ, ଏଇ ସଂସ୍ଥାଟିକୁ ଆରମ୍ଭ କରୁଛନ୍ତି, ଫାଉଣ୍ଡର ଟ୍ରଷ୍ଟି ଅଛନ୍ତି, ତାଙ୍କ ଭିତରେ ପ୍ରଥମ ନମ୍ବରରେ ଅଛନ୍ତି ଶ୍ରୀ ଗୋବିନ୍ଦ ସାହୁ। ତାଙ୍କ ବିଷୟରେ ଆଉ ମୁଁ ବର୍ଣ୍ଣନା କରିବା ଦରକାର ନାହିଁ, ଆପଣମାନେ ଜାଣିଛନ୍ତି। ନମ୍ବର 2ରେ କାହାର ନାଁ ଲେଖା ହେଇଛି? ଜଣଙ୍କ ନାଁ ଲେଖା ହେଇଛି କ୍ରାନ୍ତି ବୋଲି, ବୟସ 23 ବର୍ଷ, କାହାର ପୁଅ? ଶ୍ରୀ ଭକ୍ତଚରଣ ଦାସ, ରେସିଡେଣ୍ଟ ଅଫ୍ ବଡ଼ପଦା, PO Bhawanipatna, Kalahandi. ମୁଁ ଆଉ ଥରେ କହି ରଖେ, ଫାଉଣ୍ଡର ଟ୍ରଷ୍ଟି ଏ ସଂସ୍ଥା ଯେଉଁଟାକି ମହାଲିଙ୍ଗ କଲେଜକୁ ଚଲାଉଥିଲା, ତାର ଫାଉଣ୍ଡର ଟ୍ରଷ୍ଟି ମାନଙ୍କ ଭିତରେ ଜଣେ ବ୍ୟକ୍ତିଙ୍କର ନାଁ ଆସୁଛି କ୍ରାନ୍ତି ବୋଲି, 23 ବର୍ଷର ବୟସ ଯୁବକ, ଏବଂ ତାଙ୍କ ବାପାଙ୍କ ନାଁ ହେଉଛି ଶ୍ରୀ ଭକ୍ତଚରଣ ଦାସ, ବଡ଼ପଦାରେ ତାଙ୍କର ଘର, ଭବାନୀପାଟଣା। ଏବଂ ତା ତଳକୁ ମଧ୍ୟ କ'ଣ ଡିଟେଲ୍ସ ରହିଛି? ତା ତଳକୁ ମଧ୍ୟ ଡିଟେଲ୍ସ ରହିଛି କି ଏଇ ଯେଉଁ ସଂସ୍ଥା ଅଛି ଯାହା ମହାଲିଙ୍ଗ କଲେଜକୁ ଚଲାଉଥିଲା, ୟାର ପ୍ରେସିଡେଣ୍ଟ କିଏ? ସେଇ କ୍ରାନ୍ତି ବାବୁ। ଏବଂ ତାଙ୍କ ତଳକୁ ଆଉ ଜଣଙ୍କ ନାଁ ଲେଖା ହେଇଛି, ତାର ଚେୟାରମ୍ୟାନ୍ କିଏ? ନା ଚେୟାରମ୍ୟାନ୍ ହେଉଛନ୍ତି ଗୋବିନ୍ଦ ସାହୁ। ତ ଆମର ନିର୍ଦ୍ଦିଷ୍ଟ ପ୍ରଶ୍ନ, ମୁଁ ବେଶୀ ସମୟ ନେବିନି ୟା ଉପରେ, ଆମର ନିର୍ଦ୍ଦିଷ୍ଟ ପ୍ରଶ୍ନ ମାନ୍ୟବର କଂଗ୍ରେସ ନେତା ଶ୍ରୀ ଭକ୍ତଚରଣ ଦାସକୁ, ଏଇ ଯେଉଁ କ୍ରାନ୍ତି ଅଛନ୍ତି ସେ କ'ଣ ଆପଣଙ୍କ ପୁଅ କି? ଏଇ ଯେଉଁ ଶ୍ରୀ ଭକ୍ତଚରଣ ଦାସ ଲେଖା ହେଇଛି ସେ ଆପଣ କି? ଏବଂ ଯଦି କ୍ରାନ୍ତି ଆପଣଙ୍କର ପୁଅ କି ଆପଣଙ୍କର କୌଣସି ପ୍ରକାର ନିବିଡ଼ତା ଥିଲା, ଏଇଟା ଆପଣ ସ୍ପଷ୍ଟ କରିବେ କି? ଏବଂ ଆପଣଙ୍କର ପୁଅ କ୍ରାନ୍ତି ଫାଉଣ୍ଡର ଟ୍ରଷ୍ଟି ମହାଲିଙ୍ଗ କଲେଜକୁ ଚଲାଉଥିବା ଯେଉଁ ଟ୍ରଷ୍ଟର ତାର ଫାଉଣ୍ଡର ଟ୍ରଷ୍ଟି କି ଏବଂ ତାର ସଭାପତି କି, ଏଇଟା ସ୍ପଷ୍ଟ କରନ୍ତୁ ଶ୍ରୀ ଭକ୍ତଚରଣ ଦାସ। ଦସ୍ତାବିଜ ଅଛି, ଆପଣମାନଙ୍କୁ ମଧ୍ୟ ହସ୍ତାନ୍ତର କରାଯିବ। ସୋ ପ୍ରଶ୍ନ ଓଡ଼ିଶା କଂଗ୍ରେସ ପଚାରିବା ଆଗରୁ ଆମେ ଅନୁରୋଧ କରିବୁ ଶ୍ରୀ ଭକ୍ତଚରଣ ଦାସ ସ୍ପଷ୍ଟ କରନ୍ତୁ ଏ ବିଷୟରେ, ଏବଂ ଦ୍ୱିତୀୟରେ ଓଡ଼ିଶା କଂଗ୍ରେସ ଶ୍ରୀ ଭକ୍ତଚରଣ ଦାସକୁ ପ୍ରଶ୍ନ କରୁ କି ଭକ୍ତବାବୁ, ଆପଣଙ୍କ ପୁଅ କ'ଣ ଏଇ ଯେଉଁ ମହାଲିଙ୍ଗ କଲେଜକୁ ଚଲାଉଥିବା ଟ୍ରଷ୍ଟି, ଫାଉଣ୍ଡର ଟ୍ରଷ୍ଟି ଥିଲା କି ଏ ସଂସ୍ଥାର, ଏବଂ ଏଇ ସଂସ୍ଥାର ପ୍ରେସିଡେଣ୍ଟ ମଧ୍ୟ ଥିଲା କି?
ୟାର ସ୍ପଷ୍ଟତା ଆସିବା ଦରକାର। ମୁଁ ତାର ଇଣ୍ଟରପ୍ରିଟେସନ ଆଡ଼କୁ ଯାଉନି, ଆମେ ଉତ୍ତର ଚାହୁଁଛୁ। ଉତ୍ତର ଆସିଲା ପରେ ତା ଉପରେ ଆମେ ଯିବା। ସେଥିପାଇଁ ଯେତେବେଳେ ଭକ୍ତବାବୁ କହୁଛନ୍ତି କି ଜଣେ ମନ୍ତ୍ରୀଙ୍କର ସମ୍ପୃକ୍ତି ବିଷୟରେ, ଯେହେତୁ ସିଏ କିଛି ଫଙ୍କସନକୁ ଯାଇଥିଲେ, ତାହେଲେ ଭକ୍ତବାବୁଙ୍କୁ ସମାନ ପ୍ରଶ୍ନ, ଯଦି ସିଏ ଫଙ୍କସନକୁ ଗଲେ ଭୁଲ ହେଇଗଲା, ତାହେଲେ ଆପଣ ଫଙ୍କସନକୁ ଗଲେ, ଆପଣ ଏମ୍ପି ଲ୍ୟାଡ୍ ଟଙ୍କା ବାଣ୍ଟିଲେ, ଆପଣ ଆଜି ମଧ୍ୟ ପ୍ରେସ୍ ମିଟ୍ରେ ସ୍ୱୀକାର କଲେ ଆପଣ ଲକ୍ଷ ଲକ୍ଷ ଟଙ୍କା ଏମ୍ପି ଲ୍ୟାଡ୍ର ସେଇ ଅନୁଷ୍ଠାନକୁ ଦେଇଛନ୍ତି। ଆପଣ ମଧ୍ୟ ସ୍ୱୀକାର କଲେ କି ଆପଣ ଅନେକ ଫଙ୍କସନକୁ ସେଠିକି ଯାଇଛନ୍ତି। ଯଦି ଆପଣ କହୁଛନ୍ତି କି ମନ୍ତ୍ରୀଙ୍କ ଏଥିରେ ସମ୍ପୃକ୍ତି ଅଛି କାରଣ ଫଟୋ ଅଛି, ତାହେଲେ ଆପଣଙ୍କର ଫଟୋ ଆଉ ଦସ୍ତାବିଜ ଦୁଇଟା ଯାକ ବାହାରିଲାଣି ଏବଂ 2014ରେ ଆପଣ ଯାଇଥିଲେ ବୋଲି କହିକି ଅବିକା 2020ରେ ପ୍ରମାଣ ବୋଧେ ବାହାରିଲାଣି, ତାକୁ ତ ଅଫକୋର୍ସ ସେ ସ୍ପଷ୍ଟ କରିବେ। ତା ମାନେ ଆମେ କ'ଣ ବୁଝିବା? ଯେଉଁ ମନ୍ତ୍ରୀଙ୍କ ବିଷୟରେ ଆପଣ ଅଭିଯୋଗ କରୁଛନ୍ତି ତାଙ୍କଠାରୁ ବଡ଼ ଦୋଷୀ ଆପଣ ନା ନାହିଁ? ସେଇଟା ମଧ୍ୟ ଭକ୍ତବାବୁ ଉତ୍ତର ରଖିବା ଦରକାର। ଦୁଇଟି ପ୍ରସଙ୍ଗରେ ଅବିକା ମୁଁ ଆପଣଙ୍କୁ ତଥ୍ୟ ପ୍ରମାଣ ସହିତ ରଖିଲି, ସେଇଟା ଭକ୍ତବାବୁ ସ୍ପଷ୍ଟ କରିବେ। ଗୋଟିଏ ଦସ୍ତାବିଜଟି ଟ୍ରଷ୍ଟ ଡିଡ୍ର, ଦ୍ୱିତୀୟ ଫଟୋ, ତୃତୀୟ ଅବିକା ଆସୁଛି ଭକ୍ତବାବୁଙ୍କର ରାଜନୈତିକ ଚରିତ୍ର ଉପରକୁ। ଆମର କୌଣସି ରାଜନୈତିକ ଚରିତ୍ର ସଂହାର କାହାର କରିବାର ଆବଶ୍ୟକତା ନାହିଁ, ଆମେ କରୁନା। କିନ୍ତୁ କିଛି ତାଙ୍କ ଦଳର ଲୋକଙ୍କର ମତ ମୁଁ ଆପଣଙ୍କ ପାଖରେ ରଖିବା ପାଇଁ ଚାହୁଁଛି। କି ପ୍ରକାର ଭାବରେ କଂଗ୍ରେସ ଦଳର ନେତା ଶ୍ରୀ ଭକ୍ତ ଦାସଙ୍କ ବିରୁଦ୍ଧରେ କଂଗ୍ରେସ ଦଳର ହିଁ ଲୋକମାନେ, ଓଡ଼ିଶାର ନୁହଁ ଅନ୍ୟ ରାଜ୍ୟର, ଅଭିଯୋଗ କରିଛନ୍ତି କି ସେ ଦୁର୍ନୀତି କରୁଛନ୍ତି ବୋଲି। ଆରମ୍ଭ କରିବା 2018ରୁ। 2018ରେ ଭକ୍ତବାବୁ ସେତେବେଳେ ତେଲେଙ୍ଗାନାର ଯେଉଁ ଇଲେକ୍ସନ୍ ଥିଲା ଡିସେମ୍ବର 2018ର, ତାର ଇଲେକ୍ସନର ମେନ୍ ମୁଖ୍ୟ ଥିଲେ ସ୍କ୍ରିନିଂ କମିଟିର। ଏବଂ ସେତେବେଳେ ଗୋଟେ ଅଭିଯୋଗ ଆସିଥିଲା, ସେ ଅଭିଯୋଗର ଦସ୍ତାବିଜ ଏରା ସବୁ ଅଛି, ଅନେକ ଖବରକାଗଜ, ଅନେକ ନ୍ୟୁଜ୍ ପେପର, ଅନେକ ବିଷୟ ଏସବୁ ଗୁଡ଼ିକ ବାହାର କଲେ। ଏସବୁ ଗୁଡ଼ିକ ମଧ୍ୟ ମୁଁ ଆପଣଙ୍କ ପାଇଁ ଛାଡ଼ିଯିବି। ଏଥିରେ କ'ଣ ଲେଖା ହେଇଛି, ଏ ତଥ୍ୟ କ'ଣ କହୁଛି? କୁହାଯାଉଛି କି ଯେ ସେତେବେଳେ ତେଲେଙ୍ଗାନାରେ ଯେତେବେଳେ ନିର୍ବାଚନ ଚାଲୁଥିଲା, ତେଲେଙ୍ଗାନା ରଙ୍ଗାରେଡ୍ଡି ଡିଷ୍ଟ୍ରିକ୍ଟର କଂଗ୍ରେସ କମିଟିର ଯିଏ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଥିଲେ କ୍ୟାମା ମଲ୍ଲେଶ, ସିଏ ଅଭିଯୋଗ କରିଥିଲେ ଯେ ତାଙ୍କୁ ଭକ୍ତବାବୁ ତାଙ୍କ ପୁଅ ମାଧ୍ୟମରେ 3 କୋଟି ଟଙ୍କା ମାଗିଥିଲେ, ଟିକେଟ୍ ଦେବେ, ଇଲେକ୍ସନ ଟିକେଟ୍ ଦେବେ। କେଉଁ ଟିକେଟ୍ ସେଇଟା? ଇବ୍ରାହିମପାଟନମ ଆସେମ୍ବଲି କନଷ୍ଟିଚୁଏନ୍ସିର ଟିକେଟ୍ 2018 ତେଲେଙ୍ଗାନାର ଇଲେକ୍ସନର। ସେତେକାଳର ଇଲେକ୍ସନ କମିଟିର ପ୍ରଭାରୀ କିଏ ଥିଲେ, ମୁଖ୍ୟ କିଏ ଥିଲେ? ଭକ୍ତବାବୁ ଥିଲେ। ସୋ ଏଇଥିରେ ଯେତେବେଳେ ତାଙ୍କର ହିଁ ଦଳର ଲୋକ, ଭକ୍ତବାବୁଙ୍କ କଂଗ୍ରେସ ଦଳର ହିଁ ଲୋକମାନେ, ତାଙ୍କର ଡିଷ୍ଟ୍ରିକ୍ଟ କଂଗ୍ରେସର ସଭାପତି ଯିଏ ହେଉଛନ୍ତି କ୍ୟାମା ମଲ୍ଲେଶ, ସେ ନିଜେ ଅଭିଯୋଗ କରୁଛନ୍ତି ଏବଂ କହୁଛନ୍ତି କି ମୋତେ 3 କୋଟି ଟଙ୍କା ମଗାଗଲା ଭକ୍ତବାବୁଙ୍କର ସୌଜନ୍ୟରୁ, କି ଆପଣ 3 କୋଟି ଟଙ୍କା ଦେଲେ ଆପଣଙ୍କୁ ଇବ୍ରାହିମପାଟନମର ଆସେମ୍ବଲି କନଷ୍ଟିଚୁଏନ୍ସି ସିଟ୍ର ଟିକେଟ୍ ମିଳିବ। ତାର ତ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ଖଣ୍ଡନ ହେଲାନି। ଏଇଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ଭକ୍ତବାବୁ ବହୁତ ବଡ଼ ବଡ଼ ଗପ ଗପନ୍ତି, କିନ୍ତୁ ସେ ଦୁର୍ନୀତିରେ କେମିତି ଲିପ୍ତ ଆମେ କହୁନୁ, ତାଙ୍କ ଦଳର ଲୋକମାନେ କହୁଛନ୍ତି ଏବଂ ଓଡ଼ିଶାର ବି ନୁହଁ, ତେଲେଙ୍ଗାନାର ଲୋକମାନେ କହୁଛନ୍ତି। ସୋ କଂଗ୍ରେସର ଯେତିକି ଭଲ ଚାନ୍ସ ଥିଲା ତେଲେଙ୍ଗାନାରେ, ତାକୁ ସୁଫଳ ସହିତ ଅତି ସକ୍ସେସଫୁଲି ତାକୁ ଧ୍ୱସ୍ତ ବିଧ୍ୱସ୍ତ କଲା ପରେ କଂଗ୍ରେସକୁ ତେଲେଙ୍ଗାନାରୁ, ତାଙ୍କୁ ଦଳ ତାପରେ ତେଲେଙ୍ଗାନାରୁ ବାହାରକୁ କଲା। ତାପରେ ଅବି ଆସିବା 2021। ଆଜି ଅବିକା ଭକ୍ତବାବୁ କେଉଁଠି ଅଛନ୍ତି? ଅନେକ ଅନେକ ବିଷୟ ଅଛି, ଆଉ ସମୟ ନାହିଁ, ଖାଲି ଚୁମ୍ବକରେ ମୁଁ ଗୋଟେ ଗୋଟେ ଯାଉଛି। ଆଜିକାଲି ଭକ୍ତବାବୁ କେଉଁଠି ଅଛନ୍ତି? ଆଜିକାଲି ଭକ୍ତବାବୁ ପ୍ରଭାରୀ ଅଛନ୍ତି ବିହାରର। ଅକ୍ଟୋବର 2021ରେ ବିହାରରେ ବାଇ ଇଲେକ୍ସନ ଚାଲିଥିଲା ଏବଂ ବାଇ ଇଲେକ୍ସନ ଯେତେବେଳେ ଚାଲିଥିଲା, ହଠାତ୍ କିନା ଭକ୍ତବାବୁଙ୍କୁ ଘେରିଦେଲେ ବିହାର କଂଗ୍ରେସର ନେତା ଏବଂ ଲୋକମାନେ ପଟନାରେ। କାହିଁକି ଘେରିଲେ? ଶହ ଶହ ସଂଖ୍ୟାରେ ଘେରିଲେ। କାହିଁକି ଘେରିଲେ? ଘେରିକି କହିଲେ କି ଆଜ୍ଞା ଆପଣ ମନୋଜ ବାବୁ ବୋଲି ଜଣେ ଯିଏ ତାଙ୍କର କିଷାନ ମୋର୍ଚ୍ଚାର ସଭାପତି କଂଗ୍ରେସ ଦଳର, ସେ ଅଛି ଏବଂ ତାର ତଥ୍ୟ ପ୍ରମାଣ ମଧ୍ୟ ଅଛି ମୋ ପାଖରେ, ଯାହା ଦସ୍ତାବିଜ ଆସିଥିଲା, ଯେଉଁଥିରେ କହିଥିଲେ ସିଏ Manoj Kumar, convener of state farmers wing of the party, କି ଭକ୍ତ ବାବୁ ଟିକେଟ ବିକୁଛନ୍ତି କଂଗ୍ରେସ ପାର୍ଟିର, ଏବଂ ସେଇଥିରେ ସେ କହିଥିଲେ କି ଏ ପ୍ରକାର ଲୋକମାନଙ୍କୁ କେନ୍ଦ୍ରୀୟ ନେତୃତ୍ୱ କଂଗ୍ରେସର ଆଉ ତାଙ୍କୁ ଏ ପ୍ରକାର ସ୍ଥାନରେ ନ ରଖୁ, ତାଙ୍କୁ କାଢ଼ି ଦଉ। ଥରେ ନୁହଁ, ଦୁଇ ଥରର ଆପଣଙ୍କୁ ଏକ୍ଜାମ୍ପଲ ନଗଦ ଦେଉଛି, 2018 ଏବଂ 2021ର। କି ପ୍ରକାର ଭାବରେ ତେଲେଙ୍ଗାନାରେ ଏବଂ ପରବର୍ତ୍ତୀ ସମୟରେ ବିହାରରେ କଂଗ୍ରେସ ଦଳର ଲୋକମାନେ ଅଭିଯୋଗ କରୁଛନ୍ତି, ଆଜ୍ଞା ଇଏ ଟଙ୍କା ମାଗିକିରି ଆମଠୁ ଟିକେଟ କିଣୁଛନ୍ତି, ଟିକେଟ ବିକୁଛନ୍ତି। ଯିଏ ଆଜି ଏତେ ସାଧୁବାଦର କଥା କହୁଛନ୍ତି, ସାଧୁତାର କଥା କହୁଛନ୍ତି, ତାଙ୍କର ଦୁର୍ନୀତି ସହିତ କ'ଣ ନିବିଡ଼ ସମ୍ପର୍କ, ଏଇଟା ବିଜୁ ଜନତା ଦଳ କହିବା ଦରକାର ନାହିଁ। ତାଙ୍କ ଦଳର ହିଁ ଲୋକମାନେ ସ୍ପଷ୍ଟ ଭାବରେ ଡିମଡିମ ପିଟୁଛନ୍ତି। ଶେଷରେ ଆମେ ଭକ୍ତ ବାବୁଙ୍କୁ ଏତିକି କହିବା ପାଇଁ ଚାହୁଁଛୁ ଆପଣଙ୍କ ମାଧ୍ୟମରେ, ଏକ, ସ୍ପଷ୍ଟ କରନ୍ତୁ ଏଇ ଯେଉଁ ଦସ୍ତାବିଜଟି ଆଜି ଆପଣଙ୍କ ସମ୍ମୁଖରେ ରଖିଛୁ, ମିଡ଼ିଆ ସମ୍ମୁଖରେ ରଖିଛୁ, କ୍ରାନ୍ତି ବାବୁ ଆପଣଙ୍କର ପୁଅ ନା ନାହିଁ? ଯଦି ସେଇ କ୍ରାନ୍ତି ବାବୁ ଅଛନ୍ତି ଟ୍ରଷ୍ଟି, ତାହେଲେ ଆପଣଙ୍କର ସମ୍ପର୍କ ଅଛି ନା ନାହିଁ ମହାଲିଙ୍ଗ କଲେଜ ସହିତ? ଯଦି ସମ୍ପର୍କ ଅଛି, ତାହେଲେ ଗୋବିନ୍ଦ ସାହୁଙ୍କ ସହିତ ଆପଣଙ୍କର କେମିତି ସମ୍ପର୍କ? ଦ୍ୱିତୀୟ, ଯେଉଁ ଫଟୋ ଗୁଡ଼ିକ ଆସିଛି ଏଇଟା 2020 ମସିହାର ନା ନାହିଁ? ଆପଣ କହିଛନ୍ତି 2014ରେ ଆପଣ ଯାଇଥିଲେ ଶେଷ ଥର ପାଇଁ, ଆଜି ପ୍ରେସମିଟ୍ରେ କହୁଥିଲେ, ଆମେ ଶୁଣିଲୁ। ଆପଣଙ୍କର 2020ର ଯେଉଁ ଶିଳାନ୍ୟାସର ଫଟୋ ଆସୁଛି, ଆପଣଙ୍କ ଫଳକରେ ନାଁ ଲେଖା ହେଇଛି, ସେଇଟା 2020ର ନା ନାହିଁ? ସେଇ ଯେଉଁ ଭକ୍ତଚରଣ ଦାସଙ୍କ ନାଁ ଅଛି, ସେଇଟା ଆପଣ ନା ନାହିଁ? ଏବଂ 2020ରେ ଯଦି ସେଇଟା ସତ ଥାଏ, ତାହେଲେ ଆପଣ ସେଇ ଜାଗାରେ ମୁଖ୍ୟ ଅଭିଯୁକ୍ତଙ୍କ ସହିତ ଏବଂ ଯେ ପୀଡ଼ିତା ଅଛନ୍ତି ତାଙ୍କ ସହିତ ସେଇଠି ଠିଆ ହେଇଛନ୍ତି, ସେ ଫଟୋ ଗୁଡ଼ିକ ଆପଣଙ୍କର ନା ନାହିଁ? ଏବଂ ତୃତୀୟରେ, ଯେଉଁ ଦୁର୍ନୀତିର ଗନ୍ଧ ଆପଣଙ୍କ ଉପରେ ଆସିଛି, ଯେଉଁଟା ଆପଣଙ୍କ ଦଳର ଲୋକମାନେ କହୁଛନ୍ତି, ସେଇଟା ଆପଣ ସ୍ପଷ୍ଟ କରିବା ଦରକାର। ଶେଷରେ ଏଇଠି ସମ୍ପର୍କଟା ଆସୁଛି ଭକ୍ତ ବାବୁଙ୍କ ଭିତରେ ଏବଂ ଭାରତୀୟ ଜନତା ପାର୍ଟି ଭିତରେ, ଏବଂ ଭକ୍ତ ବାବୁ କାହିଁକି ଭାରତୀୟ ଜନତା ପାର୍ଟିର ପଲିଟିକାଲ ଏଜେଣ୍ଟ ସାଜିଛନ୍ତି, ସେଇଟା ମୁଁ ସ୍ପଷ୍ଟ କରୁଛି। ଏବଂ ଏଇ ସ୍ପଷ୍ଟତା ସହିତ ଆପଣମାନେ ବୁଝିପାରିବେ ବିଜୁ ଜନତା ଦଳ କାହିଁକି କହୁଥିଲା କି ଓଡ଼ିଶା କଂଗ୍ରେସ ହେଉଛି B team of Odisha BJP। ବିହାରର ଉଦାହରଣ ଦେଇଥିଲି। ବିହାରରେ ସେତେବେଳେ ଗଠବନ୍ଧନ କାହାର ଥିଲା? ମହାଗଠବନ୍ଧନ। ମହାଗଠବନ୍ଧନ କାହାର? ଆରଜେଡି, ରାଷ୍ଟ୍ରୀୟ ଜନତା ଦଳ ଏବଂ କଂଗ୍ରେସ ପାର୍ଟିର। ଯଦି ଆପଣ 2016, ଆଜ୍ଞା ମୋ ପାଖରେ ମିଡ଼ିଆ ରିପୋର୍ଟ ଅଛି, ସେଇ ଗଠବନ୍ଧନ ଯେଉଁଟା ଥିଲା ବାଇ ଇଲେକ୍ସନ ବେଳକୁ ଭାଙ୍ଗିଗଲା ଏବଂ ଯେଉଁ ଗଠବନ୍ଧନଟି ରାଷ୍ଟ୍ରୀୟ ଜନତା ଦଳ ଏବଂ କଂଗ୍ରେସ ଭିତରେ ଭାଙ୍ଗିଲା, ମହାଗଠବନ୍ଧନ ଭାଙ୍ଗିଲା, ସେଟାକୁ ଭାଙ୍ଗିବା ପଛର କାରଣଟା କ'ଣ? ରାହୁଲ ଗାନ୍ଧୀ କହିଥିଲେ କି? କହିନଥିଲେ। ଶ୍ରୀମତୀ ସୋନିଆ ଗାନ୍ଧୀ କହିଥିଲେ କି? କହିନଥିଲେ। ଏକଚାଟିଆ ଭାବରେ ନିଜ ଆଡ଼ୁ ସମ୍ପର୍କ ବିଚ୍ଛିନ୍ନ ହେଇଗଲା ବୋଲି କିଏ କହିଲେ? ଶ୍ରୀ ଭକ୍ତଚରଣ ଦାସ। ମହାଗଠବନ୍ଧନ ଭାଙ୍ଗିଲା ତାର କାହାର ପାଇଁ? ଶ୍ରୀ ଭକ୍ତଚରଣ ଦାସଙ୍କ ପାଇଁ ବିହାରରେ। ଯଦି ଭାଙ୍ଗିଲା, ଲାଭ ତାର କିଏ ନେଲା? ଭାରତୀୟ ଜନତା ପାର୍ଟିର ସେଠିକାର ସରକାର। ସୋ ବିହାରରେ ଆପଣଙ୍କୁ ନିୟୋଜିତ କଲା ଭାରତୀୟ ଜନତା ପାର୍ଟି। ଖୁବ୍ ସୁନ୍ଦର ଭାବରେ ଆପଣ ମହାଗଠବନ୍ଧନକୁ ଭଙ୍ଗିବାର ଚେଷ୍ଟା କଲେ ଏବଂ ସଫଳ ମଧ୍ୟ ହେଲେ। ତେଜସ୍ୱୀ ଯାଦବ ହେଲା ଆପଣଙ୍କ ଉପରେ କ୍ଷୁବ୍ଧ ହେଲେ ଏବଂ ସେଇଟାକୁ ଭାଙ୍ଗିଲା ପରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସେଇ ଏଜେଣ୍ଡାଟିକୁ ଆପଣ ଉଚିତ ଭାବରେ କାର୍ଯ୍ୟକାରୀ କରେଇ ଦେଇଛନ୍ତି, ଅବି ଯେହେତୁ କଳାହାଣ୍ଡିରେ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ବେଶୀ ସେମିତି ଷ୍ଟ୍ରେନ୍ଥ ନାହିଁ, ସେଥିପାଇଁ ଅବିକା ଓଡ଼ିଶା ଭାରତୀୟ ଜନତା ପାର୍ଟି ଆପଣଙ୍କୁ ବିହାର ପରେ ଏଇଠିକୁ ନେଇ ଆସିକିରି ଆପଣଙ୍କୁ ଏଇଠି ବ୍ୟବହାର କରୁଛନ୍ତି ଓଡ଼ିଶା ବିଜେପିର ଏକ ପଲିଟିକାଲ ଏଜେଣ୍ଟ ଭାବରେ। ଏଇଟା ହେଉଛି ଆମର ସ୍ପଷ୍ଟ ମତ। ଏବଂ ଯଦି ସତ୍ସାହସ ଅଛି, ଯଦି ଭକ୍ତବାବୁଙ୍କର ସତ୍ସାହସ ଅଛି ଏବଂ ଯେଉଁ ସବୁ ବିଷୟ ସେ କହୁଛନ୍ତି, ଆମେ ତ ସବୁ ତଥ୍ୟ ଗୁଡ଼ିକ ଦେଇଛୁ, ଯେ ତାଙ୍କ ପାଖରେ କୌଣସି ତଥ୍ୟ ଥାଏ, ଆମେ ଅନୁରୋଧ କରିବୁ କୋର୍ଟକୁ ଯାଆନ୍ତୁ। ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ସେ ଆଇନ ଭଲ ଭାବରେ ଜାଣିଥିବେ। କୋର୍ଟକୁ ଯାଆନ୍ତୁ, PIL file କରନ୍ତୁ ଏବଂ ନିଶ୍ଚୟ କୋର୍ଟ ଦ୍ୱାରସ୍ଥ ହେଲା ପରେ କୋର୍ଟ ନେବେ। କିନ୍ତୁ ଏହି ପ୍ରକାର ଭାବରେ ଓଡ଼ିଶାର ଜନସାଧାରଣଙ୍କୁ ବିଭ୍ରାନ୍ତ କରିବା, ମିଥ୍ୟା ତଥ୍ୟ ଦେବା, ଆଖିଠାର ମାରିବା, ଏଇଟା ଉଚିତ ନୁହଁ। ଏବଂ ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ଆପଣଙ୍କ ମାଧ୍ୟମରେ ଆମେ ଆଜି ଓଡ଼ିଶାର ଜନସାଧାରଣଙ୍କ ପାଖରେ ରଖୁଛୁ, ଆମେ ଆଶା କରୁଛୁ ଭକ୍ତ ବାବୁ ଆଗାମୀ ଦିନମାନଙ୍କରେ ଏବଂ ବିଶେଷ କରି ଓଡ଼ିଶା ବିଜେପିର ଯେଉଁ ବି ଟିମ୍ ଅଛି କଂଗ୍ରେସ, ତାଙ୍କର ନେତୃତ୍ୱ ସ୍ପଷ୍ଟ କରିବେ, ଭକ୍ତବାବୁଙ୍କୁ ପଚାରିବେ ଆଜ୍ଞା ୟାର ସତ୍ୟାସତ୍ୟ କ'ଣ। ଧନ୍ୟବାଦ।